ଦାଶରଥି
ଦକ୍ଷିଣକୁ ଯାଇଥିବା ଦୂତେ
ଦକ୍ଷିଣକୁ ଯାଇଥିବା ଦୂତେ
ଜଣାଯାଏ ଫେରି ଆସି
ଜଣାଯାଏ ଫେରି ଆସି
ଆମ୍ବ ମଧୁବନ ପଶି ଫଳ
ଆମ୍ଭ ବନ ପଶି ଫଳମୂଳ ଖାଇ ଆନନ୍ଦେ ଅଛନ୍ତି।
ଆନନ୍ଦେ ଅଛନ୍ତି। ଦୂତଠାରୁ ଶୁଣିଲି ମୁଁ ଯାହା,
ଦୂତଠାରୁ ଶୁଣିଲି ମୁଁ ଯାହା,
ନିଶ୍ଚୟ ଅଙ୍ଗଦାଦି ଆସିବେ ଏଇକ୍ଷଣି।
ନିଶ୍ଚୟ ଅଙ୍ଗଦାଦି ଆସିବେ ଏଇ କ୍ଷଣି।
ବଲ ବଲ ହନୁମାନ।
ତୋର ବୁଆ ହଉଛି କାଟଲାଟା ଲେଖା।
କହ ବତ୍ସ ହନୁମାନ, ଦେଖିଲୁ
କହ ବତ୍ସ ହନୁମାନ, ଦେଖିଲୁ କି ସୀତା? ତୋତେ ଦେଖି ମନ ମୋର ଆନନ୍ଦ ହୁଅଇ।
ଘନ ଦେଖି ଘନସାର
ଘନ ଦେଖି ଘନସାର ଯେହ୍ନେ ଶୂନ୍ୟ ଜଳ ସନ୍ତୋଷ କିଅଇ, ଭୂମି ଜଳ ତିଳେ ନ କିଅଇ।
ଭୂମିଜଳ ସୂର୍ଯ୍ୟ ଦେଖି ନଳିନୀ
ସୂର୍ଯ୍ୟ ଦେଖି ନଳିନୀ ଯେମନ୍ତ ବନ୍ଧ୍ୟା ନାରୀ ପୁତ୍ର ପ୍ରସବିଣୀ।
ଜନ୍ମାନ୍ଧନ ଚକ୍ଷୁ
ଜନ୍ମାନ୍ଧ ଚକ୍ଷୁ ତାପତେ ଦରିଦ୍ର ଧନ ପ୍ରବାସ ଛାଡ଼ନ୍ତି ପତି ଯୁବତ ଯେମନ୍ତ।
ପ୍ରବାସ ଛାଡ଼ନ୍ତି ସେ ସମସ୍ତ ଠାରୁ ବଳି
ସେ ସମସ୍ତ ଠାରୁ ବଳି ତୋତେ ଦେଖି ଲାଖି ଅଧିକ।
ଏହି କଥା ଭାବି
ଏହି କଥା ଭାବି ସହୃଦୟରେ ଅବିଳମ୍ବେ କହରେ ମାରୁତି।
ଓ ଶ୍ରୀରାମ ସୀତାଠାରେ ସ୍ନେହ ଯେତେ ଦୂର, ଶ୍ରୀରାମଙ୍କ ସୀତାଠାରେ
ଓହୋ, ଶ୍ରୀରାମଙ୍କ ସୀତାଠାରେ ସ୍ନେହ ଯେତେ ଦୂର,
ସେବ୍ୟ ସେବକର ମଧ୍ୟ ସ୍ନେହ।
ସେହିପରି ସେବ୍ୟ ସେବକର ସ୍ନେହ ଅକଳ।
ମାତ୍ର ସେବକର ମନ
ମାତ୍ର ସେବକର ମନ ପ୍ରାଣ ଥିଲେ ସେବକ ପ୍ରତି ଅକ୍ଲେଶରେ କାର୍ଯ୍ୟ ସିଦ୍ଧି ହୁଏ।
ଥିଲେ ସେବ୍ୟ ପ୍ରତି ଅକ୍ଲେଶରେ ପ୍ରଭୁ।
ପ୍ରଭୁ,
ସୀତାଙ୍କୁ ରାବଣ ପାପିଷ୍ଠ
ସୀତୟାଙ୍କୁ ରାବଣ ପାପିଷ୍ଠ ନେଇଅଛି, ତାହା ରଖିଛି ସେ ଅଶୋକ କାନନ।
ରଖିଛି ତା ଅଶୋକ। ରାମ କରୁଣାତ୍ମୟ,
କରୁଣାତ୍ମୟ,
ପ୍ରଭୁ,
କେଉଁପରି ସିନ୍ଧୁ ପାର
କେଉଁପରି ସିନ୍ଧୁ ପାର ହୋଇ ଲଙ୍କାପୁରେ ପଶିଲୁ କେମନ୍ତେ?
ସୀତା ଠାବ କରିବା କେଉଁ କାର୍ଯ୍ୟ କରି ସାଗର
ସୀତା ଠାବ କରିବା ଉତ୍ତାରେ କେଉଁ କାର୍ଯ୍ୟ କରି ସାଗର ଲଙ୍ଘିଣ ଆସିଲୁ ତୁ ମୋର ପାଖେ?
ସୀତାପତି ବୀର କୋଦଣ୍ଡ
ସିତା ପତି ହେ ବୀର କୋଦଣ୍ଡଧାରୀ, ସୀତା ପତି ହେ ବୀର। ସିନ୍ଧୁ ସେ ମାର୍ଗେ ଗଲା ସେ ନବରେ ଖୋଜିଲି ଯାଇ, ଜାନକୀଙ୍କୁ ଦେଖିଲି ନାହିଁ। ସେ ନବରେ
ଅଶୋକ କାନନେ ସୀତା ଶ୍ରୀଚରଣେ ନମି ସବୁ କହି ମୁଦ୍ରିକା ଦେଲି। ଅଶୋକ କାନନେ ସୀତା।
ଅଶୋକ କାନନେ ସୀତା ଶ୍ରୀ ଚରଣେ ନମି ସବୁ କହି ମୁଦ୍ରିକା ଦେଲି। ସୀତାପତି ହେ ବୀର,
ସୀତା ମୋତେ କହିଲେ ଯାହା ସହଜରେ କହିବି ତାହା। ସୀତା ମୋତେ କହିଲେ ଯାହା ସହଜରେ କହିବି ତାହା।
ସୀତା ମତେ କହିଲେ ଯାହା, ସେ ନବରେ କହିବି ତାହା। ସୀତା ମତେ
ତାଙ୍କ ଶ୍ରୀପୟରେ ନମି ବସୁ ବୋଲି ଆନନ୍ଦ ମନରେ ଭାର ଦେଲି।
ତାଙ୍କ ଶ୍ରୀପୟରେ ନମି ବସୁ କହେ, ଆନନ୍ଦ ମନରେ ବାହାର ଦେଲି। ସୀତାପତି ହେ ବୀର କୋଦଣ୍ଡଧାରୀ।
ମଥାମଣି ଦେଇ କହିଲେ ଦୁଃଖିତେ, ମଥାମଣି ଦେଇ କହିଲେ
ମଥାମଣି ଦେଇ ମତେ କହିଲେ ଦୁଃଖିତେ, ଏକ ମାସ ମଧ୍ୟେ ଶ୍ରୀରାମ ନ ଆସିଲେ ନିଶ୍ଚୟ ମୋର ପ୍ରାଣ ହରାଇବି।
ତାହାଙ୍କୁ ପ୍ରବୋଧି ମୁହିଁ ଆସି
ତାହାଙ୍କୁ ପ୍ରବୋଧି ମୁହିଁ ଆସିବାର ବେଳେ
ମଧୁବନେ ପ୍ରବେଶ ହୋଇ
ମଧୁବନେ ପ୍ରବେଶ ହୋଇ
ଅକ୍ଷ ନାମରେ ଦୈତ୍ୟ ସୈନ୍ୟ ଘେନି ନ ଆସନ୍ତେ
ଅକ୍ଷୟ ନାମରେ ଦୈତ୍ୟ ସୈନ୍ୟ ଘେନି ନ ଆସନ୍ତେ, ସେହି ସମସ୍ତଙ୍କୁ ବିନାଶିନ ମୁହିଁ।
ସେ ସମୟକୁ ବିନାଶିଲି ମୁହିଁ। ଇନ୍ଦ୍ରଜିତ ମୋତେ ବାନ୍ଧି
ଇନ୍ଦ୍ରଜିତ ମତେ ବାନ୍ଧି ନେଲେ, ରାବଣ
ରାବଣ